Reporters Today, Odisha's fastest growing web news channel.
ଆଜି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର କଲେଜର ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ କଲେଜ ଆଗରେ ଧାରଣା ଦେଇଛନ୍ତି। ଅଲ୍ ଓଡ଼ିଶା 488 ଓ 662 ବର୍ଗ କଲେଜ ଓ ହାଇସ୍କୁଲ ମିଳିତ ଆନୁକୂଲ୍ୟରେ ଏ ଧାରଣା ଦିଆଯାଇଛି। ସେମାନଙ୍କର ମୁଖ୍ୟ ଦାବି ହେଲା 25ରୁ 28 ବର୍ଷ ଭିତରେ ଚାକିରି କରିଥିବା ସର୍ଭିସ କଣ୍ଡିସନ ଓ ପେନ୍ସନ୍ ପାଇଁ ଗ୍ରାଣ୍ଟ-ଇନ୍-ଏଡ୍ ଅର୍ଡର ପାଇଁ ବିଧାନସଭାରେ ବିଲ୍ ପାସ୍ କରିବା, ସୁବର୍ଣ୍ଣପୁର ଜିଲ୍ଲା କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ ଆନ୍ଦୋଳନ କରାଯାଇଥିଲା।
ଆମେ ଅଲ୍ ଓଡ଼ିଶାର 488 କଲେଜ, 662 କଲେଜ ଏବଂ ସମସ୍ତ ହାଇସ୍କୁଲର ଆମର ନିଷ୍ପତ୍ତି ଅନୁସାରେ, ଆମେ ଏଇ ମିଳିତ ମଞ୍ଚର ନିଷ୍ପତ୍ତି ଅନୁସାରେ ଆମେ ଏଇ ଆନ୍ଦୋଳନ କରିଛୁ। ଏ ଆନ୍ଦୋଳନରେ ଆମର ମୁଖ୍ୟ ଦାବି ହେଲା 25ରୁ 28 ବର୍ଷ ଭିତରେ ଆମେ ଚାକିରି କରିଥିବା ଆମର ସର୍ଭିସ୍ କଣ୍ଡିସନ୍, ପେନ୍ସନ୍ ପାଇଁ ଗୋଟେ ଗ୍ରାଣ୍ଟ-ଇନ୍-ଏଡ୍ ଅର୍ଡ଼ର ଆମକୁ ଦରକାର ବିଧାନସଭାରେ। ସେଇ ଅର୍ଡ଼ର ପାଇଲେ ଆମେ ରିଟାୟାର୍ଡ଼ ହେଲା ପରେ ଆମେ ପେନ୍ସନ୍ ପାଇପାରିବୁ। ଆଜି ସର୍ଭିସ୍ କଣ୍ଡିସନ୍, GPF, ଅନ୍ୟାନ୍ୟ କଣ୍ଡିସନ୍ ଆମେ ସବୁ ପାଇପାରିବୁ। ଆଉ ରିଟାୟାର୍ଡ଼କୁ ଆମର 5 ବର୍ଷ, 7 ବର୍ଷ, 3 ବର୍ଷ, 2 ବର୍ଷ ଆମର ଅଧ୍ୟାପକ, କର୍ମଚାରୀ, ଶିକ୍ଷକମାନଙ୍କର ରହିଲା। ତେଣୁକି ଆମର ଭବିଷ୍ୟତ ନଷ୍ଟ ହୋଇଯାଉଛି। ସରକାରଙ୍କର ସରକାରୀ କଲେଜ ସ୍କୁଲ ଯେଉଁ ଅଞ୍ଚଳକୁ ପହଞ୍ଚି ପାରୁନାହିଁ, ଅପହଞ୍ଚ ଅଞ୍ଚଳରେ ଆମେ ପାଠ ପଢ଼ାଉଛୁ, ମଣିଷ ଗଢ଼ୁଛୁ, ସେଥିପାଇଁ ଆମକୁ ସରକାର କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକି ଆମର ଦାବି ପୂରଣ ହେଉ ଏ ବିଧାନସଭାରେ ସମୟରେ ବୋଲି ଆମେ ଏ ଆନ୍ଦୋଳନ ଅଲ୍ ଓଡ଼ିଶା ତରଫରୁ ଆମେ କରୁଛୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।